ରାଜ୍ୟର 52 ଜଣ ବିଧାୟକ ଏବଂ 5 ଜଣ ସାଂସଦଙ୍କ ବିରୋଧରେ ରହିଛି କ୍ରିମିନାଲ କେସ୍। ଆଉ ସେମାନଙ୍କ ମଧ୍ୟରୁ 42 ଜଣଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏଇଭଳି ଚମକାଇଲା ଭଳି ତଥ୍ୟ ପ୍ରକାଶ କରିଛି ଓଡ଼ିଶା ଇଲେକ୍ସନ ୱାଚ୍ ଓ ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ଏହି ତାଲିକାରେ ସବୁଠାରୁ ଅଧିକ 32 ଜଣ ବିଧାୟକ ଅଛନ୍ତି ଶାସକ ବିଜୁ ଜନତା ଦଳ ବା ବିଜେଡିରୁ।
ଜନପ୍ରତିନିଧିଙ୍କ ନାଁରେ ଫୌଜଦାରୀ ମାମଲା, 57 ବିଧାୟକ ଓ ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍। ଏମିତି ଚମକାଇଲା ଭଳି ତଥ୍ୟ ଆସିଛି ସାମ୍ନାକୁ। ଓଡ଼ିଶା ଇଲେକ୍ସନ ୱାଚ୍ ଓ ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର୍ ରିପୋର୍ଟରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2014 ନିର୍ବାଚନରେ ବିଧାୟକ ଓ ସାଂସଦ ଦେଇଥିବା ସତ୍ୟପାଠରୁ ମିଳିଛି ଏଭଳି ତଥ୍ୟ। ଏହା ଅନୁସାରେ ଓଡ଼ିଶାର 52 ବିଧାୟକଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ତାଲିକାରେ ସବୁଠାରୁ ଆଗରେ ରହିଛି ବିଜେଡି। ଦଳର 32 ଜଣ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ କଂଗ୍ରେସର 9 ଓ ବିଜେପିର 8 ଜଣ ବିଧାୟକଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତେବେ 41 ଜଣ ବିଧାୟକଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। ସେହିପରି ରାଜ୍ୟର 21 ଲୋକସଭା ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ତା ମଧ୍ୟରୁ ବିଜେଡିର 2 ଜଣ ଓ ବିଜେପିରୁ ଅଛନ୍ତି ଜଣେ। ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ବିଜେଡିର 8 ଓ କଂଗ୍ରେସର ଏକମାତ୍ର ସାଂସଦଙ୍କ ନାଁରେ ବି ରହିଛି କ୍ରିମିନାଲ କେସ୍।
ପ୍ରତ୍ୟେକ ବିଧାୟକ ମାନେ ନମିନେସନ୍ ଫାଇଲ୍ କଲା ପରେ ଏଫିଡେଭିଟ୍ ଅଛି, ଆଉ ଏଫିଡେଭିଟ୍ରୁ କେଉଁ ପ୍ରକାର ସେମାନଙ୍କୁ ଆରୋପ କରାଯାଉଛି ସେଇଟା ଦେଖିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁମାନେ ଗ୍ରିଭିୟସ୍ କେସ୍ରେ ଅଛନ୍ତି, ଯେଉଁମାନେ ମର୍ଡ଼ର କେସ୍ ଏବଂ 376 ଭଳି ଯେଉଁମାନେ କେସ୍ରେ ଅଛନ୍ତି, ରେପ୍ କେସ୍ ଭଳି ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଯେଉଁ କଥା ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥାଟାକୁ କହିଛନ୍ତି, ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ହେବା କଥା।
ଯେହେତୁ ବିଧାନସଭାରେ ବୈଧାନିକ ଜିନିଷ ଚର୍ଚ୍ଚା ହେଉଛି, ବିଧିବିଧାନର ଚର୍ଚ୍ଚା ଯେତେବେଳେ ହେଉଛି, ସେଠି ଗୋଟେ କ୍ରିମିନାଲ୍ସ ରହିଲେ ଡେଫିନେଟଲି ପ୍ରଭାବିତ ହେବ। ସେଥିଲାଗି ଏଗୁଡ଼ାକୁ ଆଭଏଡ଼ କରିବା କଥା ଏବଂ ଯେଉଁମାନେ କ୍ରିମିନାଲ୍ସ ତାଙ୍କୁ ରୋକ ଲଗାଇବା ଲାଗି ତା ସକାଶେ ନିଶ୍ଚୟ ଗୋଟେ ବିଧେୟକ ଆସିବା କଥା।
ଜନପ୍ରତିନିଧିଙ୍କ ବିରୋଧରେ ହତ୍ୟା, ଅପହରଣ ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। 2014 ସୁଦ୍ଧା ଦେଶର 1581 ଜଣ ଜନପ୍ରତିନିଧିଙ୍କ ବିରୋଧରେ 13,500ରୁ ଅଧିକ ମାମଲା ଥିଲା। ଏସବୁ ମାମଲାର ବିଚାରରେ ଅହେତୁକ ବିଳମ୍ବ ଘଟୁଥିବାରୁ ସେଗୁଡ଼ିକର ତ୍ୱରିତ ଶୁଣାଣି ଲାଗି 12ଟି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସରକାର ଗତକାଲି ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ।